ସମସ୍ତଙ୍କୁ ଜୟଗୁରୁ। ଏମାନଙ୍କ ପାଖରୁ ମୋର ସକାଳ ଆରମ୍ଭ ହୁଏ ଆଉ ଏଇମାନଙ୍କ ପାଖରେ ହିଁ ମୋର ସନ୍ଧ୍ୟା ସମୟ ଯାଏ। ମୁଁ ସକାଳ ସନ୍ଧ୍ୟାବେଳେ ଯେଉଁ ଦୁଇ ଟାଇମ୍ ଆସେ ଉପରକୁ, ଛାତ ଉପରକୁ, ସେମାନେ ଦୁଇ ଟାଇମ୍ ଯାକ ମୋ ପାଖକୁ ଆସନ୍ତି। ଆଜି ଆମେ କିଛି ପରିବା ତୋଳିବା ଛାତ ଉପରୁ, ସେମାନଙ୍କର ଖାଦ୍ୟ। ଆଜି ମୁଁ କାଟି ଦେଇଛି ସବୁ ଅରିଗାନ ଗଛକୁ, ତାକୁ ଶୁଖେଇକିରି ରଖିବି। ପୁରୀରେ ବେଲିକିରି ଖାଇପାରିବେ, ପାସ୍ତାରେ ପକାଇ ପାରିବେ, ପେଟ ଖରାପ ହେଲେ ବି ଖାଇପାରିବେ। ଇଏ ଆଜି ମୁଁ ସଫା କରିଛି ଅଳିଆ ସବୁ ଛାତରୁ ଆଉ ସବୁ। ମୋର ବାଇଗଣ ଏମିତି ଫଳିଛି। ମୁଁ ଅଳ୍ପ କିଛି ଗଛ ଲଗେଇଛି, ଆଗକୁ ଲଗେଇବି। ଦେଖନ୍ତୁ କେତେ ବଡ଼ ବଡ଼ ଜହ୍ନି ହେଇଛି। ପ୍ରତ୍ୟେକ ଦିନ ହିଁ ଜହ୍ନି କିଛି ବାହାରୁଛି। ଜହ୍ନି, ବାଇଗଣ, ଭେଣ୍ଡି ଆଉ କାକୁଡ଼ି, ଶାଗ, ଏ ପାଞ୍ଚଟା ଯାକ ଜିନିଷ ପ୍ରତ୍ୟେକ ଦିନ ହିଁ କିଛି କିଛି ବାହାରେ। ଦେଖନ୍ତୁ, ତଳେ ଯଦି ଜାଗା ନାହିଁ, ଛାତ ଉପରେ ବି କରିକିରି ଖାଇହେବ। ଏଇସବୁ ଜିନିଷ ମୁଁ ଆଗରୁ କରିନଥିଲି, ଏବେ ଚେଷ୍ଟା କଲି। ମନ ଯେତେବେଳେ ଖରାପ ଥାଏ, ସେତେବେଳେ ଯଦି ବି ମୁଁ ଗଛ ପାଖକୁ ଆସେ, ମନଟା ମୋତେ ଭଲ ଲାଗେ। ଏମିତି ନୁହେଁ ସବୁବେଳେ ଆମେ ସାଧନାରତ ରହୁଛେ କିମ୍ବା ସବୁବେଳେ ଆମେ ଭଗବାନଙ୍କ ଶରଣରେ ରହିଛେ। ଯେହେତୁ ଘର କରିକି ରହିଛେ, ତ ବିଭିନ୍ନ ପ୍ରକାର ସମସ୍ୟା ଆସେ। କିନ୍ତୁ ଯେତେବେଳେ ସେ ସମସ୍ୟା ଆସେ, ବହୁତ କଷ୍ଟ ହୁଏ, ସେ ସମୟରେ ମୁଁ ଗଛ ପାଖକୁ ପଳେଇ ଆସେ। ଏ ଗଛ ହିଁ ମୋର ସାଥୀ। ମୋର ପଢ଼ିଥିଲି ଗୋଟେ କଥା ମନେ ପଡ଼ୁଛି, ବୃକ୍ଷଲତା ଆମର ବନ୍ଧୁ, ଷଷ୍ଠ ଶ୍ରେଣୀରେ ପଢ଼ିଥିଲି। ଦେଖନ୍ତୁ କଲରା ଗଛରେ କେତେ ଫୁଲ ହେଇଛି, ବଢ଼ିଆ କଲର୍। ଏଇ ଜହ୍ନି ତ ମୋର ପ୍ରବଳ ହେଇଛି, ମାନେ ଚାରିଟା, ତିନିଟା ନା ଚାରିଟା ଗଛ ସମୁଦାୟ। ଜହ୍ନି ଏତେ ମାତ୍ରାରେ ହେଉଛି। ଏଇ ଜହ୍ନି ସମସ୍ତେ କିନ୍ତୁ ଲଗେଇକିରି ବାଡ଼ି ବଗିଚାରେ କିମ୍ବା ଛାତ ଉପରେ ତାଜା ପରିବା ଖାଆନ୍ତୁ ଆଉ ଇମ୍ୟୁନିଟି ପାୱାର ବଢ଼ାନ୍ତୁ। କାରଣ ଭଲ ପରିବା ଗୋଟେ ହେଲେ ବି ଖାଇଲେ ବି ଲାଭ ଅଛି, ହଜାରଟା କେମିକାଲ ଦିଆ ପରିବା ଖାଇବା ଅପେକ୍ଷା। ଯେତିକି ସମ୍ଭବ ଧୀରେ ଧୀରେ କରନ୍ତୁ, ହଠାତ୍ ଗଛ ବଢ଼େଇବେ ନାହିଁ, ଗୋଟେ ଗୋଟେ ଲଗାନ୍ତୁ। ମୋର ଭେଣ୍ଡି ବି ସାରୁ ଗଛ ଭିତରେ ହେଇଯାଇଛି। ସାରୁ ଗଛ ବି ପ୍ରବଳ ହେଇଯାଇଛି। ଏ ବାଇଗଣ ଗଛଟାରେ ପୋକ ଲାଗିଯାଇଛି ତା ପତ୍ର ସାରା। ତାର କିଛି ଗୋଟେ ବାସି ପାଉଁଶ ପକେଇକିରି ତାର ପ୍ରତିଷେଧକ ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ଏ ଭେଣ୍ଡି ଗଛ ଦୁଇଥର କଟା ହେଲା ପରେ ବି କେତେ ଲମ୍ବା ଲମ୍ବା ଭେଣ୍ଡି ବାହାରି ପଡ଼ୁଛି, ନାଲି ଭେଣ୍ଡି, ଯେଉଁଟାକି ବହୁତ ଭଲ ଶରୀର ପାଇଁ। ବାଇଗଣ, ଭେଣ୍ଡି ବିଶେଷ କରି ମୁଁ ଖାଉନଥିଲି, ମୋର ଆଲର୍ଜିକ୍ ଅଛି। ଏବେ ମୁଁ ଛାତ ଉପରେ କରି ଖାଇବା ଦ୍ୱାରା ମୋର କାହିଁକି କେବେ କୁଣ୍ଡେଇ କାଣ୍ଡି ହେଉନି। ଆଗରୁ ବହୁତ କୁଣ୍ଡେଇ ହେଉଥିଲା, ଘା ବି ହେଇଯାଉଥିଲା। ତୋଳିବା ଆଜି ଆମର ଏଇ ପରିବା ଜହ୍ନି, ଲମ୍ବା ଲମ୍ବା ଜହ୍ନି ହେଉଛି ବି, ଛୋଟ ଜହ୍ନି ବି ହେଉଛି, କିନ୍ତୁ ଭଲ ପରିବା ଦୁଇଟା ମିଳିପାରୁଛି। ମୁଁ ଅଳ୍ପ କିଛି ଲଗେଇଛି, ଆଗକୁ ଅଧିକା ଲଗେଇବା ପାଇଁ ଚେଷ୍ଟା କରିବି। ବହୁତ ଖୁସି ଲାଗେ, ଗୋଟେ ପରିବା ବାହାରୁ ବାହାରୁ କିନ୍ତୁ ବହୁତ ଖୁସି ଲାଗେ। ଗୋଟେ ଜହ୍ନି ଖାଇଲେ ବି ଆଉ ବିରକ୍ତ ଲାଗିଗଲାଣି ଜହ୍ନି ଖାଇ ଖାଇ। ଏ କାକୁଡ଼ି ସବୁ ବଙ୍କା ହେଇଯାଉଛି। ସିଧା କାକୁଡ଼ି ପ୍ରଥମରୁ 2ଟା ବାହାରିଥିଲା, ମୁଁ ମଙ୍ଗଳାଙ୍କ ମନ୍ଦିରକୁ ପଠେଇଥିଲି ଆଉ ଘରେ ଗୋଟେ ଭୋଗ ଲଗେଇଥିଲି। ତାପରେ ଏ ଯେଉଁ କାକୁଡ଼ି ବାହାରୁ ସବୁ ବଙ୍କା ବଙ୍କା ବାହାରୁଛି। ବାଇଗଣ ଦୁଇଟା ଡେଲି ବାଇଗଣ କିଛି କିଛି ବାହାରେ। ଯେତେବେଳେ ବାଇଗଣ କେଜି 80 ଟଙ୍କା 90 ଟଙ୍କା ଥିଲା, ମୋର ସେତେବେଳେ 5 7ଟା ଲେଖା ବାଇଗଣ ବାହାରୁଥିଲା। ଆଉ ମୁଁ 5ଟା 7ଟା ଗଛ ଲଗେଇଛି, ଅଳ୍ପ ଗଛ ଲଗେଇଛି। ମୋର ଓରିଗାନୋ କଟା ହେଇଥିଲା। ଆଉ ଏ ଦୁଇ ଜଣ ଚାଲିଛନ୍ତି, ତାଙ୍କର ପାଲା ଚାଲିଛି। ଆଉ ଏମାନଙ୍କ ପାଖରେ ତ ଶେଷ, ଏମାନଙ୍କ ପାଖରୁ ଆରମ୍ଭ। ଆଶା କରୁଛି ଭଲ ଲାଗିବ ଭିଡ଼ିଓଟା।